କିଏ କାହିଁକି ମାରିଲା ଅପର ଇନ୍ଦ୍ରାବତୀ ହାଇଡ୍ରୋଲିକ୍ ପ୍ରୋଜେକ୍ଟ ମୁଖିଗୁଡ଼ାର ଜେନେରାଲ ମ୍ୟାନେଜର ନାରାୟଣ ପ୍ରସାଦ ମେହେରଙ୍କୁ? ତାଙ୍କ ସହ କାହାର କି ପ୍ରକାର ଶତ୍ରୁତା ରହିଥିଲା? ଗଳିତ ମୃତଦେହ ଉଦ୍ଧାର ପରେ ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ମୁଖିଗୁଡ଼ା ଗେଷ୍ଟ ହାଉସ୍ ପଛପାଖ ତଥା ମୁଖିଗୁଡ଼ା ଫାଣ୍ଡିରୁ ମାତ୍ର 400 ମିଟର ଦୂର ଏକ ଟାୱାର ନିକଟରୁ ଏହି ମୃତଦେହ ମିଳିଛି। ଏହା ଏକ ସୁପରକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ମୃତ ନାରାୟଣଙ୍କ ପୁଅ। ପୋଲିସ ହତ୍ୟାର ଗୁମର ଖୋଲିବା ନେଇ ସନ୍ଦେହ ପ୍ରକଟ କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ସ୍ଥାନୀୟ ଲୋକେ ମଧ୍ୟ ପୋଲିସର ତଦନ୍ତକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାକୁ ନେଇ ମୁଖିଗୁଡ଼ାରେ ଉତ୍ତେଜନା ଦେଖାଦେଇଛି। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ପୋଲିସ ଘଟଣାର ଛାନଭିନ କରୁଛି। ନିଜେ ଏସ୍ପି ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ଗତ ମଙ୍ଗଳବାର ସକାଳେ ଓଡ଼ିଶା ଜଳ ବିଦ୍ୟୁତ ନିଗମ ମୁଖିଗୁଡ଼ା ଅଫିସକୁ ଯାଇ ଆଉ ଫେରିନଥିଲେ ନାରାୟଣ ପ୍ରସାଦ ମେହେର। ନିଖୋଜ ନେଇ ତାଙ୍କ ପତ୍ନୀ ସୁରେଖା ବୁଧବାର ଜୟପାଟଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖୋଜାଖୋଜି କରିଥିଲେ ବି ପୋଲିସ ତାଙ୍କର ଟେର ପାଇନଥିଲା। 5 ଦିନ ପରେ ରବିବାର ସନ୍ଧ୍ୟାରେ ମିଳିଥିଲା ନାରାୟଣଙ୍କ ଗଳିତ ମୃତଦେହ। ନିଖୋଜ ଦିନ ହିଁ ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ମୁଣ୍ଡ ପଛପଟେ ଶକ୍ତ ଆଘାତ ଲାଗିଥିବା ଜଣାପଡ଼ିଛି। ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ଖାଲି ଷ୍ଟେପ୍ ବାଇ ଷ୍ଟେପ୍ କହି କହି ଆଜି 7 ଦିନ ହେଇଗଲା। ଏଥିର୍ଲାଗି ଆମ ବାପାଙ୍କୁ ମିସିଂ ହେଲା ପରଠୁ ଆମେ ଖୋଜି ପାରିନଥିଲୁ। ଆଉ ଏବେ ବି ସେଇ କଥା, ଷ୍ଟେପ୍ ବାଇ ଷ୍ଟେପ୍ ହବ। ଏବେ ସିବିଆଇ ଏନକ୍ୱାରି କରାଯାଉ, ଅପରାଧୀକୁ ଧରାଯାଉ କହିଲେ ବି ସେମାନେ ଚୁପ୍।
ଯେ ସେ ଜିନିଷର ପୁରା ନିରଟ ସତ୍ୟ ପୁରା ଉପସ୍ଥାପନ ହେବା, ତାରପରେ ଯାଇକିନା ଆମେ ବାହାରକେ ଛାଡ଼ବା କାଜେ ପ୍ରସ୍ତୁତ ଅଛୁ।
ଇନକ୍ୱାରି ପରେ ଯାହା ତଥ୍ୟ ପରେ ଜଣାପଡ଼ିବ, ପ୍ରପର ଇନକ୍ୱାରି ହେଲା ପରେ। ଏବେ ତ କିଛି କହିହେବନି।
ତାଙ୍କର ଡେଡ୍ ବଡି କି ପବ୍ଲିକ ଲୋକ ଦେଖିକିରି ପୋଲିସକୁ ଖବର ଦେଇଥିଲେ ଆଉ ତାଙ୍କ ଫ୍ୟାମିଲି ସସ୍ପିସନରେ ମର୍ଡର ଆଲିଗେସନ୍ କରୁଛନ୍ତି। ଆମେ ମର୍ଡର କେସ୍ ରେଜିଷ୍ଟର କରିଛୁ। ପୋଷ୍ଟମର୍ଟମ ଆଜି ହେବ, ଇନକ୍ୱେଷ୍ଟ ଆଜି ହେଇଛି। ଇନଭେଷ୍ଟିଗେସନ୍ କଲା ପରେ ଆମେ କ'ଣ ହେଇଛି, କ'ଣ କ୍ଲିୟର ପିକ୍ଚର,